ତେଣୁ ବାବୁ ଦେଲେ ପୁରସ୍କାର, ଦୟା ରଖିଥିବେ ବିଶ୍ୱକର୍ମା ଯେ ଠାକୁର।
ଆଚ୍ଛା।
ସହାୟ ହୋଇବେ ବାବୁଙ୍କୁ ବନମାଳୀ, ବିପଦ କାଳରେ ପୁଣି ରଖିବେ ଦଣ୍ଡକାଳୀ। ସବୁ କଥାରେ ବାବୁଙ୍କର ହେବ ହେତୁ, ନ ଦେବେ ମହାବାହୁ ଯେ ଅକାଳ ମୃତ୍ୟୁ।
କହିବା ଭୁଲ
ଏଣୁ ଆମ ପ୍ରତି ଆପଣଙ୍କର ଥିବ ଦୟା ଭାବ, ଆପଣଙ୍କୁ ଦୟା ରଖିଥିବେ ପ୍ରଭୁ ମାଧବ। ଦେଲେ କେବେ କାହାର ନ ହୁଏ ଉଣା, ପୂର୍ଣ୍ଣ ହୋଇଥିବ ଯେ ସୁନା ଗହଣା। ବାବୁ 20 ଗୋଟି ଭାରତ ମୁଦ୍ରା କୁ କରିଲ ଦାନ, 20 କୋଟି ଟଙ୍କା ରହେ ଦେଲ ସମ୍ମାନ। ଗଲାବେଳେ ପଚାରିଲ ସୁନ୍ଦର ପ୍ରସନ୍ନ। ନମସ୍ତେ ପ୍ରଭୁ ଜଗନ୍ନାଥ, ନାଥ ଲୋକଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନକ ବାନ୍ଧବ, ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନକ ବିଶ୍ୱାସ, ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ଅଛୁ ବ୍ୟାପୀ, ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ତୋ ଆବର, ତୋହର ନିଶ୍ୱାସେ ମାରୁତ, ଦେବେ ହୋଇଲେ ତହୁଁ ଜାତ। ଦୁଇଟି ଚନ୍ଦ୍ର ସୂର୍ଯ୍ୟ, ଚନ୍ଦ୍ର ସୂର୍ଯ୍ୟ ବୋଲି ଯୋ ଦେଇ ଚକଇ, ସୂର୍ଯ୍ୟକୁ ବୁଣି ଇଏ ଖରା କାଟଇ, ସୂର୍ଯ୍ୟ ହୋଇଲେ ଇଏ ଦୁଇ ନୟନ, ଖରା ଦେବେ ଆକାଶେ ମାରିବ ଘନ ଘନ, ଆଖିକି ପୁଣି ବଥାଇବ ଜାଣ। ଏଣୁ ଜଳକୁ ବୁଣି ତୃଷା ଯେ ଲାଗୁଛି, ସବୁବେଳେ ଜିଭ୍ୟାଟା ଯେ ଓଦା ହେଉଛି,
ଆଚ୍ଛା।
ସବୁବେଳେ ଜିଭ୍ୟାଟା ଓଦା ଯେ ରହୁଛି। ଯୋଉଦିନ ପିଣ୍ଡରୁ ତାର ଯିବ ଜୀବନ, ଶୁଖୁଲ ପଡ଼ିଯିବ ହେଇଯିବ ଜାଣ। ଜିଭ୍ୟାକୁ ପୁଣି ଜଳକୁ ପୁଣି ହେଉଅଛି ତୃଷା, ପାଣି ଅଂଶ ନଥିଲେ ଜିଭ୍ୟାରେ ବାବା, ପିଣ୍ଡରେ କେବେ ତାର ନ ରହିବ ଜୀବନ। ଭାଗବତରେ କବି ପୁଣି ଅଛନ୍ତି ଲେଖିଣ। ଏ ଦିଗରେ ଗଲେ ଆଜ୍ଞା ପାଇବ କି ମନ? ଆଉ ଜନ୍ମ ହରେ କିଣ ମଢ ପଡ଼ିଛି।
ମଣିଷ ଆଜ୍ଞା ଇଏ ପିଣ୍ଡରେ ଯେତିକି ଆଜ୍ଞା ବ୍ରହ୍ମାଣ୍ଡ ସେତିକି। ତେଣୁ ଜ୍ଞାନୀ ପଣ୍ଡିତ ଆଜ୍ଞା ପିଣ୍ଡେ ବୁଝାଉନ୍ତି। ଇଏ ମନୁଷ୍ୟ ଯିବା କାଳରେ ମରଣ ସମୟେ ଘଟଣା ଗୋଟି କହୁଛି ବୁଝାଇ ଯେ ପ୍ରାୟ। ଇଏ ମନୁଷ୍ୟ ଗୋଟିଏ ଆଜ୍ଞା ଶ୍ରୀମନ୍ଦିର ତାହି, ଇଏ ମନୁଷ୍ୟ ଗୋଟି ଦେଖ ନବଦ୍ୱୀପ ଯେ ଅଟଇ, ଇଏ ମନୁଷ୍ୟ ଶରୀର ଯେ ଅଟଇ ଯେ ବୃକ୍ଷ, ଇଏ ମନୁଷ୍ୟ ଗୋଟେଇ ଏ ମନୁଷ୍ୟ ଶରୀରଟି ଅଟଇ ଦିବ୍ୟ ରଥ।
ଆଚ୍ଛା। ହଁ।
ଆଜ୍ଞା ପିଣ୍ଡରେ ଯେତିକି ଏ ବ୍ରହ୍ମାଣ୍ଡେ ସେତିକି, ଇଏ କଥା ଜାଣନ୍ତି ପଣ୍ଡିତ ଯେ ମତି।
ଠିକ
ଜଳକୁ କରିଛି ସେ ଜଳ ତୁଳସା। ଯୋଦିନ ଆଜ୍ଞା ଯୋଦିନ ମନୁଷ୍ୟ ମରିବା ଯେଦିନ ସେଦିନ କହୁଛି ଏହି କାରଣ। ଜଳ ତ ଜଳ ତୁଠ ବୋଲି ଯୋଉ ଜିଭା ଅଟଇ, ସେ ଯିବାକୁ ଶନିପାତ ଗ୍ରାସି ଥାଇ।
ଆଚ୍ଛା।
ଆଜ୍ଞା ଯେତେ ହେଲେ ମଧ୍ୟ ଯେତେ ଜଳ ଦେଲେ ହେବ ଶୁଷ୍କ ତଇଁ। ଚନ୍ଦ୍ର ସୂର୍ଯ୍ୟ ବୋଲି ଆଖି ଅଛି ଦୁଇ, ସେ ଚନ୍ଦ୍ର ସୂର୍ଯ୍ୟ ଦୁଇ କି ଯେ କାଟୁଅଛି ଖରା, ସମ୍ଭାଳି ନପାରେ ତେଜକୁ ଯେ ପରା। ଯମ ଘରୁ ଗଲା ମଢା ନା ଗରୁଡ଼? ଗରୁଡ଼କୁ ଆଜ୍ଞା ଗରୁଡ଼ ବୋଇଲେ ଇଏ ତ ମନୁଷ୍ୟ ଗୋଟି, ମନୁଷ୍ୟର ଗରୁଡ଼, ମନୁଷ୍ୟର ମୁଖ ଗୋଟି ଗରୁଡ଼ ପକ୍ଷୀ। ସେ ଗରୁଡ଼କୁ ପୁଣି କାଳ ଦଂଶିଲା, କାଳି ବୋଇଲେ କାଳ ପୁରୁଷ ପରା।
ଠିକ।
ସେ କାଳ ପୁରୁଷ ରୂପୀ ଯେ ମୃତ୍ୟୁ ଆସିଣ ଦଂଶନ କଲା ୟା ବାବୁ।
ଆହା,
ଯମ ଘରୁ ମଢା ଗୋଟି ତ ହିଁ ଗଲା, ଯମ ବୋଇଲେ ଦୁଇ ଅକ୍ଷର ପରା।
ଆଚ୍ଛା।
ଜନ୍ମ ମରଣ, ଜନ୍ମ ମରଣ, ଜନ୍ମରୁ ମରଣ ପର୍ଯ୍ୟନ୍ତ ଇଏ ଏହି ଶରୀର। ଯମ ବୋଲି ଆଜ୍ଞା, ଯମ ବୋଲି ଅଟେ ଏହି କଳେବର। ଏ କଳେବରରୁ ମଡ଼ା ଗୋଟି ଗଲା, ମଡ଼ା ବୋଇଲେ ଜୀବ ଆତ୍ମା ପରା। ଏ ଜୀବ ଆତ୍ମା ଶରୀରୁ ଚଳିଲା, କାଳ ପୁରୁଷ ୟାକୁ ଛଡ଼ାଇଣ ନେଲା।
କାହିଁକି ନା କେତେ ପ୍ରକାର ଆଜ୍ଞା ହୋଇଛି ବର୍ଣ୍ଣିତ, କିଏ କହିପାରିବ ପୁଣି ଏ ପୁରାଣ ବ୍ରହ୍ମଜ୍ଞାନ ତତ୍ତ୍ୱ। ଇଏ ଯୋଉ ପରମାନନ୍ଦ ବିନ୍ଧାଣୀ ଶୂନ୍ୟ ପୁରବାସୀ, ଏ ଗୃହ ଘରକୁ ମୁଣି ନିର୍ମାଣିଛନ୍ତି ଆସି। ଅସ୍ଥି ପଞ୍ଜରା ଖଞ୍ଜିଛି ଖମ୍ବ ଶ୍ରେଣୀ ଝଟା, ରକ୍ତ ମାଂସ ଶକ୍ତି ରୂପେ କରିଅଛି ଛଟା। ଶିର ନାଡ଼ ଛନ୍ଦି ବାନ୍ଧିଛି ଗଣ୍ଠି ଟାଣି, କେଶ ଲୁମ ଚର୍ମରେ କରିଛି ଛାଉଣି। ଚାରି 14 ପୁରକୁ ନବ ଗୋଟି ଦ୍ୱାର, ବିନା କିରଣୀରେ ଘରେ ନ ପଶଇ ଚୋର।
ହଇ।
ଚେତା ଯୁବତୀକୁ ଘେନି ଚୈତନ୍ୟ ପୁରୁଷ, ଚେତା ଯୁବତୀକୁ ଘେନି ଚୈତନ୍ୟ ପୁରୁଷ, ଏ ଘର ମଧ୍ୟରେ ପୁଣି କରିଅଛି ବାସ। 5 ଗୋଟି ପୁତ୍ର ତାର 25 ଦୁହିତା, ବିଷୟା ବାସନା ଧନେ ଏମାନେ ଗର୍ବିତା। ଜ୍ଞାନୀ କିଏ ଗୃହ ସୁଖ, ଅଜ୍ଞାନୀ କି ଦୁଃଖ। କଳ୍ପେ ଥିବ ଅଳ୍ପେ ଜୀବନ ଜାଣଇ ମୂର୍ଖ। କଲେ ସର୍ବସିଦ୍ଧି ହେବ ଏ ଦେହ ଦୁର୍ଲଭ, ନୋହିଲେ ଅଜ୍ଞାନ ଘଟେ କିଛି ନାହିଁ ଲାଭ।
ହେଲେ ଭାଇନା, ପଚାରିବା କଥାଟା କଣ ଯୋଖୁ ହଉଛି ନା ଆଉ କଣ? ହଁ ଆଜ୍ଞା, ସବ ହଁ।
ଗାଇଲେ।